ଗତବର୍ଷ ଭଳି ଏବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି ବାଲିପାଟଣାରେ ଜୟଦେବ ଗୌରବ ସମ୍ମାନ। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚଳିତ ମାସ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜୟଦେବ ଗୌରବ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଏହି ଅଞ୍ଚଳର ପ୍ରତିଭା ସମ୍ମାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ସହିତ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଓଡ଼ିଶାର ପ୍ରଖ୍ୟାତ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ହାସ୍ୟ, ଅଭିନୟ ଇତ୍ୟାଦି ପରିବେଷିତ ହେବ। ଅଲିଉଡର ପ୍ରଖ୍ୟାତ କଳାକାରଙ୍କ ସହିତ ତୁଙ୍ଗ ରାଜନୈତିକ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ ବୋଲି ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଏସ୍ଏମ୍ଏସ୍ର ଉପାଧ୍ୟକ୍ଷ ସତ୍ୟପ୍ରିୟ ବେହେରା ଏବଂ ସମ୍ପାଦିକା ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ଧାରା ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଏହା ଅଧିକ ତୀବ୍ର ଗତିରେ ଚାଲିବା ପାଇଁ ଏବଂ ଆଗାମୀ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତ ଅଞ୍ଚଳବାସୀ ସହଯୋଗ କରିବାକୁ ଆଜି ଉପସ୍ଥିତ କର୍ମକର୍ତ୍ତାବୃନ୍ଦ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। Satyapriya Behera, Siddhivinayak charitable trust chairman. ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ପ୍ରେସ୍ ମିଟ୍ ଡକା ହେଇଥିଲା ବାଲିପାଟଣା ଅଫିସରେ। ତେଣୁ ଆମର ଗତଥର ଯେଉଁ ଆମର ହେଇଥିଲା ଜୟଦେବ ଗୌରବ ସମ୍ମାନ, ଏଥରକୁ ମଧ୍ୟ ଜୟଦେବ ଗୌରବ ସମ୍ମାନ ଜାନୁଆରୀ 2025ରେ କରିବାକୁ ଯାଉଛୁ, 20, 21, 22, 3 ଦିନ ଧରି। ଏ 3 ଦିନ ଭିତରେ ଜୟଦେବର ଯେଉଁ ଗୌରବମାନେ ଅଛନ୍ତି, ପ୍ରତିଭାମାନେ ଲୁଚି ଲୁକାୟିତ ଭାବରେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଏ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ପ୍ରୟାସ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଜୟଦେବବାସୀଙ୍କୁ, ମା, ମାଉସୀ, ଗୁରୁଜନ ଏବଂ ଯୁବପିଢ଼ିମାନଙ୍କୁ ସମସ୍ତେ ସହଯୋଗ କରି ଏ ଗୌରବ ସମ୍ମାନକୁ ଆଗକୁ ନେବେ। ଓଡ଼ିଶାରେ ଯେମିତି ଜୟଦେବ ନିର୍ବାଚନ ମଣ୍ଡଳୀ ନାଁ କରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଭାଇ, ପୂର୍ବଥର ଆପଣ 3 ଦିନ ଧରି ଜୟଦେବ ସମ୍ମାନ କରିଥିଲେ ଆଉ ଅଲିଉଡ଼ରୁ ଆପଣ ଆଣିଥିଲେ ଆମର ଗୁଲଶନ ଗ୍ରୋଭର, ସୁନୀଲ ସେଠୀ ଆଣି ଚର୍ଚ୍ଚା ଥିଲେ। ଏଥରକ ବାହାରୁ?
ଏଥର ବାହାରୁ ଅଲିଉଡ଼ରୁ ଆସିବାର ନାହିଁ। ଏଥରକ ଆମର ଓଡ଼ିଶାର ଯେଉଁ ଅଛନ୍ତି କଳାକାର ସବୁ ଅଛନ୍ତି, ଯେଉଁ ସୁନାମଧନ୍ୟ କଳାକାର ଅଛନ୍ତି, ନାଁ କରିଛନ୍ତି, ତେଣୁ ସେମାନେ ସବୁ ଆସିବେ। ଏ ମଞ୍ଚରେ ସମସ୍ତେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବେ। ଆମ ଲୋକମାନେ ଯେମିତି ଖୁସି ହେବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସେ 3 ଦିନ ଧରି ଲୋକମାନେ ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କ'ଣ କହିବେ?
ସିଦ୍ଧିବିନାୟକ ଚାରିଟେବୁଲ ତରଫରୁ ଆମର ଯେମିତି ଗତ ବର୍ଷ ହେଇଥିଲା ଜୟଦେବ ସମ୍ମାନ ଆୱାର୍ଡ଼, ତ ସେଇଟା ଆମେ ଏବେ ପାଳନ କରିବାକୁ ଯାଉଛୁ 20, 21, 22ରେ। ତ ଏଥରକ ମଞ୍ଚ ଟିକେ ଅଲଗା ରହିବ। ଆମେ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖି ଆମେ ଓଡ଼ିଆର ଯେତିକି ଅଭିନେତା, ଅଭିନେତ୍ରୀ, ସିଙ୍ଗର, କମେଡ଼ିଆନ ଆଣ୍ଡ ଯାତ୍ରାରୁ ମଧ୍ୟ କିଛି କଳାକାରମାନଙ୍କୁ ମଞ୍ଚକୁ ଆଣିବୁ। ଆଉ ସ୍ଥାନୀୟରେ ବି ଯେଉଁମାନେ କଳାକାରମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କିଛି ଭଲ ଭଲ କଳାକାରମାନଙ୍କୁ ମଞ୍ଚ ପ୍ରଦାନ କରିବୁ। ନିଶ୍ଚୟ ସେମାନଙ୍କୁ ଉତ୍ସାହ ବଢ଼େଇବୁ। ଆଉ ଆମର ତ ଯେମିତି ଅଛି ଚାରିଟେବୁଲ ତରଫରୁ ଆମର ଜୟଦେବ ସମ୍ମାନ ଆୱାର୍ଡ଼ଟା ସ୍ଥାନୀୟର ଯେତିକି ପାରଦର୍ଶୀ ଲୋକମାନଙ୍କୁ ଦିଆଯାଏ, ସେମିତି ମଧ୍ୟ ଏଥରକ ଅଛି। ଆଉ ଏଥରକ ଟିକେ ଭଲ ସୁଯୋଗ ଅଛି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର କରିଛନ୍ତି ଓଡ଼ିଶାରେ, ତ ଆମର ନେତା ମନ୍ତ୍ରୀମାନେ ବି ଦଳ ତରଫରୁ ବହୁତ ସହଯୋଗ କରୁଛନ୍ତି। ସମସ୍ତେ ମଞ୍ଚକୁ ଆସିବେ ବୋଲି କଥା ମଧ୍ୟ ଦେଇଛନ୍ତି। ତ ଏଥର ଗୋଟେ ନିଆରା ଢଙ୍ଗରେ ଜୟଦେବ ସମ୍ମାନ ଗୌରବ ଆୱାର୍ଡ଼ ହେବ। ତ ସ୍ଥାନୀୟବାସୀଙ୍କୁ ଅନୁରୋଧ କରିବେ, ସମସ୍ତେ ସହଯୋଗ କରିବେ ଆଉ ଉପଭୋଗ କରିବେ ମଞ୍ଚକୁ। 3 ଦିନ ଆମେ ଏଇଟାକୁ ଗୋଟେ ସମ୍ମାନ ନୁହଁ, ଗୋଟେ ମହୋତ୍ସବ ବନଉଛେ। ତ ଏଇ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା। ତ ସମ୍ମାନ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଲୋଡ଼ା କରିବୁ ଆମେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।